ମଧୁବନ ଜଙ୍ଗଲର ସବୁ ଚଢ଼େଇମାନେ ସେଇ ଜଙ୍ଗଲରେ ରହୁଥିଲେ। ହେଲେ ମୀନା ଚଢ଼େଇ, ଯିଏକି ସାଗରବନ ଜଙ୍ଗଲରୁ ଆସୁଥିଲା, ସେ ଅଟୋରେ ପ୍ରତ୍ୟେକ ଦିନ ସ୍କୁଲ ଆସେ।
ମୀନା ସାଙ୍ଗ, ତତେ ବଢ଼ିଆ ଲାଗୁଥିବ ନା ଅଟୋରେ ଆସିବା ପାଇଁ? ଅଟୋରେ ଆସୁଛୁ, ପୁଣି ଅଟୋରେ ଯାଉଛୁ, ବହୁତ ସମୟ ବସି ବସି ଆସୁଥିବୁ। ନା ନା ଗୁଡ଼ିଆ, ଜମାରୁ ବି ଭଲ ଲାଗେନି। ଗୋଟେ ଘଣ୍ଟା ଯାଉଛି ଆସିବାରେ, ଆଉ ଗୋଟେ ଘଣ୍ଟା ଯାଉଛି ଫେରିବାରେ। କ'ଣ ବା ଭଲ ଲାଗୁଛି? ଜମାରୁ ବି ଭଲ ଲାଗୁନି। ମୋର ସମୟ ଗୁଡ଼ା ନଷ୍ଟ ହେଇଯାଉଛି। ତମମାନଙ୍କର ତ ବଢ଼ିଆ ଏଇ ପାଖରେ। ମୀନା ସାଙ୍ଗ, ମୁଁ ଯେତେବେଳେ ମୋ ମାମା ସହିତ ସାଗରବନ ଜଙ୍ଗଲ ଆସିବି, ସେତେବେଳେ ତମ ଘରକୁ ଯିବି, ବୁଝିପାରିଲ? ଆମର ଯେତେବେଳେ କାମ ପଡ଼ିବ। ହଁ ହଁ ଗୁଡ଼ିଆ, ମୁଁ ତମ କଥା ମୋ ମାମାକୁ କହିଛି। ତ ଆଉ ତୋ ମାମା ଯେତେବେଳେ ଯିବ, ଆମ ଘରକୁ ଆସିବ।
ମଧୁବନ ଜଙ୍ଗଲର ସବୁ ଚଢ଼େଇମାନେ ଗୋଟେ ସ୍କୁଲରେ ପଢ଼ୁଥିଲେ। ମୀନା, ଗୁଡ଼ିଆ, ମିଟୁର ପୁଅ ବଣ୍ଟି, ବବଲି ସମସ୍ତେ ପଢ଼ୁଥିଲେ। କେବଳ ମୀନା ଚଢ଼େଇ, ଯିଏକି ସାଗରବନ ଜଙ୍ଗଲରୁ ଅଟୋରେ ଆସେ ପଢ଼ିବା ପାଇଁ, ତାକୁ ବହୁତ କଷ୍ଟ ହୁଏ। ବୁଲବୁଲ ଚଢ଼େଇର ପୁଅ ବୁଲବୁଲା, ଯିଏକି ସବୁଦିନ ତା ଟିଫିନରେ କେବଳ ଆମ୍ବ ଚଟଣି ଆଣିକି ହିଁ ଆସେ। କୁନି ହେଉଛି ତାର ବହୁତ ଭଲ ସାଙ୍ଗ। ସିଏ ତା ଟିଫିନରୁ ସବୁବେଳେ ଖାଇବା ବୁଲବୁଲାକୁ ଦିଏ। ନେ ବୁଲବୁଲା, ଆଜି ମୁଁ ତୋ ପାଇଁ ବର୍ଗର ଆଣିଛି, ଦୁଇଟା ଆଣିଛି, ମୋର ଗୋଟେ ଆଉ ତୋର ଗୋଟେ। ମୁଁ ଘରୁ ତୋ ପାଇଁ ଆଣିଛି, ନେ ତୁ ଆକୁ ଖାଇଦେ। ଖାଲି ଆମ୍ବ ଚଟଣି କେମିତି ଖାଇପାରିବୁ ତୁ? ନେ। ଆରେ ସାଙ୍ଗ, ତୁ ବହୁତ ଭଲ। ତୁ ମୋର କେତେ ଯତ୍ନ ନେଉଛୁ ଆଉ ମୋ ପାଇଁ ସବୁଦିନ ଖାଇବା ଆଣୁଛୁ। ତୁ ବହୁତ ଭଲ। ଗୁଡ଼ିଆ ସ୍କୁଲ ଛୁଟି ହେବା କ୍ଷଣି ଘରକୁ ପଳେଇ ଆସେ ଆଉ ତା ମା ଆଗରେ ସବୁବେଳେ ସେ ମୀନା କଥା କୁହେ। ସାଗରବନ ଜଙ୍ଗଲ କେଉଁଦିନ ସେମାନେ ଯିବେ ଆଉ ମୀନା ଘରକୁ ଯିବେ, ସେଇ କଥା ଗୁଡ଼ିଆ ସବୁବେଳେ ତା ମା ସୁନ୍ଦରୀକୁ କହି ହେଉଥାଏ।
ହଁ ହଁ ଗୁଡ଼ିଆ, ମୋର ଆଉ 2-3 ଦିନ ପରେ କାମ ଅଛି ସେଇ ସାଗରବନ ଜଙ୍ଗଲରେ। ମୁଁ ଯିବି, ତତେ ନେଇଯିବି। ଆମେ ତ ସାଙ୍ଗ, ମୀନା ଘରକୁ ଯିବା, ବୁଲିବା, ତାପରେ ଆସିବା, ବୁଝିପାରିଲୁ ତ? ସତରେ ସତରେ ଆମେ ଯିବା ମୋ ସାଙ୍ଗ ଘରକୁ? ସେ ମୋତେ କେତେ ଥର ନିମନ୍ତ୍ରଣ ଦେଇଛି। ଏ ବଢ଼ିଆ ହବ, ଆମେ ଯିବା ମୋ ସାଙ୍ଗ ଘରକୁ।
ସେଇଦିନ ବହୁତ ଜୋରେ ବର୍ଷା ହେଉଥିଲା। ସ୍କୁଲ ଛୁଟି ହେବା କ୍ଷଣି ସୁନ୍ଦରୀର ଝିଅ ଗୁଡ଼ିଆ ତା ଘରକୁ ଚାଲି ଯାଇଥିଲା। ହେଲେ ମୀନା ସ୍କୁଲର ଗେଟ୍ ବାହାରେ ଠିଆ ହେଇଥିଲା, ଅଟୋକୁ ଅପେକ୍ଷା କରିଥିଲା, ଅଟୋ ଆସିଲେ ସେ ତାଙ୍କ ଜଙ୍ଗଲକୁ ଚାଲିଯିବ ବୋଲି। ହେଲେ ଏତେ ବର୍ଷାରେ ଅଟୋ ବି ଲେଟ୍ ଥିଲା, ଜମାରୁ ବି ଆସୁନଥିଲା। ସେଇ ପାଖରେ ଗୋରୀର ପୁଅ ଜଗୁ, ସିଏ ବି ସ୍କୁଲ ଛୁଟି ହେଇ ଯାଉଥିଲା। ହେଲେ ଅଧ ବାଟରେ ସେ ଓଦା ହେଇ ଆସିକି ମୀନାକୁ ଏମିତି ଅବସ୍ଥାରେ ଦେଖି ତା ପାଖରେ ପହଞ୍ଚିଲା ଆଉ ତାଙ୍କ ଘରକୁ ଯିବାକୁ ଡାକିଲା।
ଆରେ ମୀନା ସାଙ୍ଗ, ଏତେ ଜୋରେ ବର୍ଷା ହେଉଛି, ଅଟୋ ଦେଖିବ ଜମାରୁ ବି ଏବେ ଆସିବନି। ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ତମେ ଆମ ଘର ଏଇ ପାଖରେ ଆସ, ଆମ ଘରକୁ ଯିବ।
ହଁ ହଁ ଜଗୁ, ମୁଁ ବି ତ ସେୟା ଭାବୁଥିଲି, ଏଇଠି କାହା ଘରେ ରହିଯିବି, ବର୍ଷା ଛାଡ଼ିଲେ ଅଟୋ ଆସିଲେ ମୁଁ ଯିବି ବୋଲି। ହେଲେ ଏତେ ଜୋରେ ବର୍ଷା ହେଉଛି ତ ମୁଁ ସେଥିପାଇଁ କୁଆଡ଼େ ଯାଇପାରୁନଥିଲି।
ଜଗୁ ଆଉ ମୀନା ଦୁଇ ଜଣ ଯାକ ସାଙ୍ଗ ହେଇ କାଳୁ କାଉର ଘରକୁ ଚାଲିଲେ। ଯେମିତି ଜଗୁ ଆଉ ମୀନାକୁ ଦୁଇ ଜଣକୁ ତା ଘରେ ଦେଖିଛି ଗୋରୀ, ସିଏ ବହୁତ ଜୋରରେ ଚିତ୍କାର କରିବାକୁ ଲାଗେ।
ଆରେ ଜଗୁ, ତୁ ଏ କାହାକୁ ଧରି ନେଇ ଆସିଲୁ? ଇଏକୁ ଏଠି କାହିଁ ଆଣିଲୁ? ଏତେ ବର୍ଷାରେ ସିଏ ମୋ ଘର ଅସନା କରିଦେବ। ନା ନା ମାମା, ଇଏ ମୋ ସାଙ୍ଗ ମୀନା। ଆମେ ଗୋଟେ କ୍ଲାସରେ ଗୋଟେ ସ୍କୁଲରେ ପଢୁ। ଏତେ ଜୋରେ ବର୍ଷା ହଉଥିଲା, ସେ ଆରପଟ ଜଙ୍ଗଲରୁ ଆସେ, ସାଗରବନ ଜଙ୍ଗଲ, ଆଉ ତାଙ୍କ ଅଟୋ ମିଳିଲାନି ତ ସେ ଓଦା ହଉଥିଲା। ମୁଁ ସେଥିପାଇଁ ମୋ ଘରକୁ ଡାକି ଆଣିଲି।
ହଁ ହଁ ଆଣ୍ଟି, ବର୍ଷା ଛାଡ଼ିଗଲେ ମୁଁ ଚାଲିଯିବି ଅଟୋ ଧରିକି, ଆଉ ଏଠିକି ଆସିବିନି। ବର୍ଷାଟା ଖାଲି ଛାଡ଼ିଯାଉ।
ଆରେ ଦେଖ ତ, ତା ଡେଣାରୁ କେତେ ଜୋରେ ପାଣି ଗଳୁଛି। ମୋ ଘର ସାରା ପୁରା ଅସନା ସେ କରିଦେବ। ତାକୁ ଏଠୁ ବାହାର କର ଜଲ୍ଦି, ବୁଝିଲୁ? ଏତେ ଦୟା ଦେଖେଇବା କିଛି ଦରକାର ନାହିଁ। ଆରେ ମାମା, ଏତେ ବର୍ଷାରେ ସେ କୁଆଡ଼େ ଯିବ? ମୁଁ ତ କହିଲି ସେ ମୋ ସାଙ୍ଗ, ଏଇଠି ରହୁ, ବର୍ଷା ଛାଡ଼ିଲେ ସେ ଚାଲିଯିବ। ଏଇଟା ମୋ ଘର, ଆଉ ତୁ ସାନ, ତୁ କ'ଣ ଏତେ ବଡ଼ ବଡ଼ କଥା କହୁଛୁ? ମୁଁ କହିଲି ନା, ତାକୁ ଏ ଘରୁ ବାହାର କର, ଜଲ୍ଦି ବାହାର କର କହୁଛି ଜଗୁ, ନହେଲେ ତା ସହିତ ତତେ ବି ମୁଁ ଏ ଘରୁ ବାହାର କରିଦେବି। ଅପରିଷ୍କାର କରୁଛି ଘର ଆସିକି।
ଆରେ ସାଙ୍ଗ ଜଗୁ, ତୁ ତ ମାମାଙ୍କୁ କିଛି ବି କହନା କି ପାଟି କରନା। ମୁଁ ତୋ ମାମା ଯଦି ଚାହୁଁନାହାନ୍ତି, ତାହେଲେ ମୁଁ ଘର ଛାଡ଼ି ଚାଲି ଯାଉଛି। ମୁଁ ଆଉ କୋଉଠି ରହିଯିବି ଦେଖିକି।
ସେତେବେଳେ ମୀନା କାଳୁ କାଉର ଘରୁ ବାହାରି ଉଡ଼ି ଉଡ଼ି ଯାଉଥିଲା ବର୍ଷାରେ ଓଦା ହେଇକି। ଏଇ ସବୁ କଥା ସୁନ୍ଦରୀର ଝିଅ ଗୁଡ଼ିଆ ତା ଝରକା ପାଖରେ ଦେଖୁଥାଏ। ତାପରେ ସେ ଘରର କବାଟ ଖୋଲି ବାହାରକୁ ଯାଏ ଆଉ ମୀନାକୁ ଜୋରେ ଜୋରେ ଡାକେ।
ଆରେ ମୀନା ସାଙ୍ଗ, ଏଇଠିକି ଆସ, ଆମ ଘର ଏଇଠି। ମୀନା ଭଉଣୀ, ଏଇଠିକି ଆସ, ମୁଁ ଏଇଠି ଅଛି। ମୀନା ଭଉଣୀ, ଏଇଠିକି ଆସ।
ଗୁଡ଼ିଆର ଚିତ୍କାର ଶୁଣି ମୀନା ତା ପାଖକୁ ଆସେ ଆଉ ଗୁଡ଼ିଆ ତାକୁ ତା ଘର ଭିତରକୁ ନିଏ ଆଉ ତା ମାମା ସହିତ କଥାବାର୍ତ୍ତା କରେଇ ଦିଏ।
ଆରେ ମୀନା ସାଙ୍ଗ, ମୁଁ ସ୍କୁଲ ଛୁଟି ହେବା ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି ଘରକୁ, ଆଉ ବର୍ଷା ହେଲା, ମୋର ଜମାରୁ ବି ତମ କଥା ମନେ ନଥିଲା, ଆଉ ସେଠି ଏକା ଛାଡ଼ିବାଟା ବି ଠିକ୍ ହେଲାନି। ହଁ, ମୁଁ ତ ଯାଇଥିଲି ଜଗୁ ସହିତ ତାଙ୍କ ଘରକୁ, ହେଲେ ତା ମା ମୋତେ ସେଇଠୁ ବହୁତ ଖରାପ କଥା କହି ବିଦା କରିଦେଲେ। କହିଲେ ମୁଁ ତାଙ୍କ ଘର କାଳେ ଅସନା କରୁଛି। ସେଥିପାଇଁ ମୁଁ ଉଡ଼ି ବାହାରକୁ ଚାଲି ଆସିଥିଲି। କୋଉ ଗଛ ମୂଳେ ରହିଯାଇଥାନ୍ତି, ତମେ ଡାକିଲ ବୋଲି ଆସିଲି ମୁଁ। ବର୍ଷା ଛାଡ଼ିଲେ ମୁଁ ଚାଲିଯିବି। ଆରେ ମୀନା, ତୁ ଜମା ବି ମନ ଦୁଃଖ କରନା। ସେ ଗୋରି ନା ଏମିତି ସମସ୍ତଙ୍କୁ ଏମିତି ଅପମାନ କରେ, ଆଦୌ ଭଲ ଚଢ଼େଇ ସେ ନୁହଁ। ତୁ ଆମ ବସାରେ ରହ, ବର୍ଷା ଛାଡ଼ିଲେ ଆମେ ତତେ ନେଇ ତମ ଜଙ୍ଗଲରେ ଛାଡ଼ି ଦେଇ ଆସିବୁ, ବୁଝିଲୁ? ଆମର ବି ସେ ଜଙ୍ଗଲରେ କାମ ଅଛି କିଛି, ଆମେ ସାଙ୍ଗ ହେଇକି ଯିବା।
ଗୁଡ଼ିଆ ଆଉ ମୀନା ଦୁଇ ଜଣ ଗୋଟେ ବସାରେ ଥାଆନ୍ତି ଆଉ ଦୁଇ ସାଙ୍ଗ ଏକାଠି ହେଇକି ବହୁତ ଖୁସି କରନ୍ତି। ତାପରେ ସୁନ୍ଦରୀ ଚଢ଼େଇ ସେମାନଙ୍କୁ କିଛି ଖାଇବାକୁ ଦିଏ। ଦୁଇ ଜଣ ଖୁସି ଖୁସିରେ ଚା ପିଅନ୍ତି ଆଉ ବିସ୍କୁଟ ଖାଆନ୍ତି। ତାପରେ ବର୍ଷା ଛାଡ଼ିଯାଏ। ଯେମିତି ବର୍ଷା ଛାଡ଼ିଯାଏ, ସୁନ୍ଦରୀ ଚଢ଼େଇ ମୀନାକୁ ଧରି ଅଟୋ ଷ୍ଟାଣ୍ଡକୁ ବାହାରିଯାଏ। ଅଟୋରେ ବସେଇକି ମୀନାକୁ ତାଙ୍କ ଜଙ୍ଗଲକୁ ପଠେଇବ ବୋଲି ସେମାନେ ପୁରା ରେଡ଼ି ହେଇ ବାହାରନ୍ତି ଅଟୋ ଷ୍ଟାଣ୍ଡ। ତାପରେ ସେମାନେ ଯେ ଅଟୋ ଷ୍ଟାଣ୍ଡରେ ପହଞ୍ଚି ଯାଆନ୍ତି।
ଅଟୋ ଭାଇ, ଏଇ ମୀନାକୁ ନା ସାଗରବନ ଜଙ୍ଗଲରେ ଛାଡ଼ିଦବ, ହେଲା? ପଇସା ନିଅ।
ମୀନା ଅଟୋରେ ବସି ତାଙ୍କ ଜଙ୍ଗଲରେ ପହଞ୍ଚିଯାଏ ଆଉ ସୁନ୍ଦରୀ, ଗୁଡ଼ିଆ ଦୁଇ ଜଣ ନିଜ ବସାକୁ ଫେରି ଆସନ୍ତି।
ମାମା, ତମେ ଜାଣିଛ, ମୋ ସାଙ୍ଗ ସେ ମଧୁବନ ଜଙ୍ଗଲରେ ରହୁଛି ଗୁଡ଼ିଆ, ତା ମାମା ମତେ ଏଠି ଆଣି ପହଞ୍ଚେଇ ଦେଇଛନ୍ତି ଭଲରେ ଭଲରେ।
ହଁ, ମୁଁ ବୁଝିଲି। ମୁଁ ତ ବହୁତ ବ୍ୟସ୍ତ ହେଇଯାଇଥିଲି, ଏତେ ବର୍ଷା ପବନରେ ତୁ କୁଆଡ଼େ ଚାଲିଗଲୁ ବୋଲି। ବହୁତ ଡେରି କରିଦେଲୁ ନା, ସେଥିପାଇଁ।
ଜାଣିଛ ମାମା, ମୋର ଗୋଟେ ସାଙ୍ଗ ଅଛି ଜଗୁ, ମୁଁ ତାଙ୍କ ଘରକୁ ଯାଇଥିଲି, ସେ ମତେ ଡାକିଥିଲା ବର୍ଷା ସମୟରେ। ହେଲେ ତା ମା ସେଠୁ ବହୁତ ଯୋଉ କଥା କହି ମତେ ବିଦା କରିଦେଲେ। ସେ ବହୁତ ଖରାପ, ଆଦୌ ଭଲ ନୁହନ୍ତି। ମୁଁ ସେଥିପାଇଁ ସେଠୁ ଚାଲି ଆସିଲି ଆଉ ମୋ ସାଙ୍ଗ ଗୁଡ଼ିଆ ଘରେ ରହିଲି।
ହଁ, ତୁ କେବେ ବି ସେ ଜଗୁ ଘରକୁ ଯିବୁନି, ବୁଝିଲୁ ତ? ଯେତେ ବି ପ୍ରୋବ୍ଲେମ୍ ହଉନା କାହିଁକି, ତୁ ସେ ଗୁଡ଼ିଆ ଘରେ ହିଁ ରହିବୁ, ବୁଝିଲୁ ତ? ମୀନାର ମା ମୀନାକୁ ମନା କରୁଥାନ୍ତି ଜଗୁ ଘରକୁ ଯିବା ପାଇଁ। ତାପରେ ସେମାନେ ବହୁତ ଖୁସିରେ ରହିଲେ। ଦିନ ପରେ ଦିନ ବିତି ଚାଲିଲା। ସୁନ୍ଦରୀ ଆଉ କାଳୁ ଦୁଇ ପରିବାରର କାମ ପଡ଼ିଲା ସାଗରବନ ଜଙ୍ଗଲରେ। ସେଥିପାଇଁ ସେ ଦୁଇ ଜଣ କଥାବାର୍ତ୍ତା ହେଲେ, ସାଗରବନ ଜଙ୍ଗଲକୁ ଆସିବେ। ସେଇ ବଜାରରେ ତାଙ୍କର ବହୁତ ଜରୁରୀ କାମ ଥିଲା। ସେଥିପାଇଁ ସେମାନେ ଅଟୋ ଷ୍ଟାଣ୍ଡକୁ ଗଲେ, ଅଟୋ ଧରିଲେ ଆଉ ସେଇଥିରେ ଗୋରୀ, ତା ପୁଅ ଜଗୁ, ସୁନ୍ଦରୀ, ତା ଝିଅ ଗୁଡ଼ିଆ, ଦୁଇ ଦୁଇ ଜଣ ଚାରି ଜଣ ମିଶିକି ସାଗରବନ ଜଙ୍ଗଲକୁ ଆସିବେ ବୋଲି ବାହାରିଲେ। ଗୁଡ଼ିଆ ବହୁତ ଖୁସି ହେଇଯାଏ ଏସବୁ କଥା ଶୁଣି, କାରଣ ତା ସାଙ୍ଗର ଘର ସେଇ ସାଗରବନ ଜଙ୍ଗଲରେ। ସେମାନେ ସମସ୍ତେ ଅଟୋରେ ବସି ପଡ଼ନ୍ତି। ତାପରେ କିଛି ସମୟ ଭିତରେ ଯାଇ ସାଗରବନ ଜଙ୍ଗଲରେ ପହଞ୍ଚି ଯାଆନ୍ତି। ହେଲେ ସେମାନେ ସେଠି ପହଞ୍ଚି ଦେଖନ୍ତି ତ ବହୁତ ସାରା ଦୋକାନ ଅଛି ସେଇ ବଜାରରେ ଆଉ ସବୁ ଜିନିଷ ସେଠି ମିଳୁଛି। ହେଲେ ସେମାନେ କିଛି କିଣିବା ପୂର୍ବରୁ ମୂଷଳ ଧାରାରେ ସେଠି ଜୋରେ ବର୍ଷା ଗାଳିବାକୁ ଲାଗିଲା।
ଚାଲ ଚାଲ, ସେ ସାମ୍ନା ଦୋକାନରେ ସବୁ ଅଛି, ଜଲ୍ଦି ଚାଲ, ସେଇଠୁ କିଣି ନବା।
ସେ ଦୋକାନରୁ କିଣିବେ କ'ଣ, ମୂଷଳ ଧାରାରେ ବର୍ଷା ସେଠି ତ ଗାଳିବାକୁ ଲାଗିଲା। ସେମାନେ ତ ଗୋଟେ ଦୋକାନ ଆଗରେ ଠିଆ ହେଲେ। ହେଲେ ତାଙ୍କର ସେ ଜଙ୍ଗଲରେ କେହି ଚିହ୍ନା ପରିଚୟ ନଥିଲେ, ତାଙ୍କୁ କିଏ ବା ଆଶ୍ରୟ ଦେବ? ସେତିକି ବେଳେ ସୁନ୍ଦରୀ ଚଢ଼େଇର ମନେ ପଡ଼ିଯାଏ ଗୁଡ଼ିଆର ସାଙ୍ଗ ମୀନା ଘର ଏଇ ଜଙ୍ଗଲରେ ବୋଲି।
ଗୋରୀ ଭଉଣୀ, ଗୁଡ଼ିଆର ସାଙ୍ଗ ଏଇଠି ମୀନାର ଘର। ଆମେ ଚାଲ ତାର ବସାକୁ ଚାଲିଯିବା, ନହେଲେ ଏଠି ଆମକୁ କିଏ ବା କାହିଁକି ସାହାଯ୍ୟ କରିବ କହିଲ? ହଁ, ଗୋରୀ ଆଣ୍ଟି, ମାମା ଠିକ କଥା କହିଛନ୍ତି, କାରଣ ମୋ ସାଙ୍ଗ ମୀନାର ଘର ଏଇ ଜଙ୍ଗଲରେ ଆଉ ସେ ମୋତେ ବହୁତ ଥର ନିମନ୍ତ୍ରଣ ବି କରିଛି ତାଙ୍କ ଘରକୁ ଯିବା ପାଇଁ। ଆଉ ଆମର ବି ତ ଏବେ ଆବଶ୍ୟକତା ଅଛି ଗୋଟେ ବସାର, ନହେଲେ ଆମେ କେମିତି ରହିବା?
ଆରେ, ମୁଁ ସେ ମୀନାକୁ ଦିନେ ଘରୁ ବାହାର କରିଦେଇଥିଲି, ସିଏ କଣ ମତେ ସେ ବସାରେ ରହିବାକୁ ଦବ? ମତେ ତ କାହିଁ ଲାଗୁନି।
ଗୋରୀ ଭଉଣୀ, ମୁଁ ଜାଣିଛି ମୀନା ବହୁତ ଭଲ ପିଲା, ସିଏ ଆମକୁ ତାଙ୍କ ବସାରେ ରହିବାକୁ ଦବ। ସେ ବି ତ ଗୁଡ଼ିଆର ସାଙ୍ଗ, ସେ ତ ନିମନ୍ତ୍ରଣ କରିଛି, ଆମେ ତ ଖାଲିରେ ଏମିତି ଯାଉନେ ନା। ଚାଲ, କିଛି ବି ହବନି, ଆମେ ସମସ୍ତେ ସେଇଠିକି ଯିବା।
ସୁନ୍ଦରୀ ଚଢ଼େଇ, ତା ଝିଅ ଗୁଡ଼ିଆ ଆଉ ଗୋରୀ, ଜଗୁ ସମସ୍ତେ ଯାଇ ମୀନା ଘରେ ପହଞ୍ଚି ଯାଆନ୍ତି ଆଉ ମୀନା ସମସ୍ତଙ୍କୁ ଦେଖି ବହୁତ ଖୁସି ହେଇଯାଏ।
ଆରେ ମା ମୀନା, ଆମେ ଏଇ ଜଙ୍ଗଲରେ ଓଦା ହେଉଥିଲୁ ଆଉ ଗୁଡ଼ିଆ ସେତିକି ବେଳେ ତୋ ଘରକୁ ଆସିବା କଥା କହିଲା, ସେଥିପାଇଁ ଆମେ ଓଦା ନ ହେଇକି ଏଠିକି ଚାଲି ଆସିଲୁ। ଗୋରୀ, ମୁଁ, ଜଗୁ ଆଉ ଗୁଡ଼ିଆ, ଆମର ଗୋଟେ କାମ ଥିଲା ତ ଆସିଥିଲୁ। ଆପଣ ଆସିକି ବହୁତ ଭଲ କରିଛନ୍ତି। ଆଉ ଗୋରୀ ଆଣ୍ଟି, ଆପଣ ସେ ପଛରେ କାହିଁ ଠିଆ ହେଇଛନ୍ତି? ଆପଣ ଆଗକୁ ଆସନ୍ତୁ। ମୋ ମାମା ପକୁଡ଼ି ଛାଣୁଛନ୍ତି ଆଉ ଚା କରିଛନ୍ତି, ଆପଣ ସମସ୍ତେ ଖାଇବେ ଆଉ ବର୍ଷା ଛାଡ଼ିଲା ପରେ ଯିବେ।
ମୀନା ଠାରୁ ଏମିତି କଥା ଶୁଣି ଗୋରୀକୁ ତ ବହୁତ ଖରାପ ଲାଗେ। ସେ ଦିନେ ତାକୁ ତାଙ୍କ ବସାରୁ ବାହାର କରିଦେଇଥିଲା ଅସନା କରିଦେବ ବୋଲି। ହେଲେ ଆଜି ସେଇ ଚଢ଼େଇ ଗୋରୀକୁ ତା ବସାରେ ଆଶ୍ରୟ ଦେଇଛି। ତାପରେ ମୀନାର ମା ଗରମ ଗରମ ପକୁଡ଼ି ଆଉ ଚା ତିଆରି କରି ଆଣିଲେ। ସମସ୍ତେ ବହୁତ ଖୁସିରେ ସେଇଠି ଚା ପକୁଡ଼ି ଖାଇଲେ। ତାପରେ ବର୍ଷା ଯେମିତି ଛାଡ଼ିଛି, ସୁନ୍ଦରୀ, ଗୁଡ଼ିଆ, ଗୋରୀ, ତା ପୁଅ ଜଗୁ ସେଠୁ ବାହାରିବାକୁ ଲାଗିଲେ। ଗୋରୀ କାଉ ଯେଉଁ ସବୁ ଅନ୍ୟାୟ କରିଥିଲା ମୀନା ସହିତ, ମୀନା ସେ ସବୁ ଭୁଲିଗଲା। ତାପରେ ତାଙ୍କ ଘରେ ରଖିଲା ଆଉ ଭଲସେ ଖାଇବା ପିଇବାକୁ ଦେଇ ସେମାନଙ୍କୁ ସେଠୁ ବିଦା କଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁନ୍ଦରବନ ଜଙ୍ଗଲରେ ଗୋଟେ ବର୍ଗରର ଗଛ ଉପରେ କାଳୁ ଗୋରୀଙ୍କର ବସା ଥିଲା, ଆଉ ତାଙ୍କର ପଡ଼ୋଶୀ ଥିଲେ ସୁନ୍ଦରୀ ଚଢ଼େଇ ସୁନ୍ଦରୀ, ତା ପୁଅ ଝିଅ ଗୁଡ଼ିଆ କୁକୁ।